ବାଇଟ ଦେବାକୁ ବାରଣ କଲେ ମାହାଙ୍ଗା ବିଧାୟକ ବୁଲୁ ପ୍ରଧାନ। କାରଣ ପଚାରିବାରୁ ଉତ୍ତର ମିଳିଲା, ସେ ନିଜପ୍ରଚାର ପାଇଁ ନୁହେଁ, ଜନତାଙ୍କ ମଙ୍ଗଳପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ନିଶ୍ଚିନ୍ତକୋଇଲି ବ୍ଲକ ତରତରେ ବୁଲୁ ପ୍ରଧାନଙ୍କ ଦ୍ୱାରା ଜନଶୁଣାଣି ସଭା କରାଯାଇଥିଲା। ଏହି ସଭାରେ ଲୋକମାନଙ୍କ ସମସ୍ତ ଅଭିଯୋଗକୁ ଗ୍ରହଣ କରିଥିଲେ ବିଧାୟକ ବୁଲୁ ପ୍ରଧାନ। ଏଥିରେ ସମସ୍ତ ପଞ୍ଚାୟତର କର୍ମୀମାନେ ଯୋଗଦାନ କରିଥିଲେ ଏବଂ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା। ଆପଣ ପରିଚୟ ଟିକେ ଦିଅନ୍ତୁ।
ମନୋରଞ୍ଜନ ବଳ।
କ'ଣ କହିବେ, ଆଜି ଯେଉଁ ତରତ ପଞ୍ଚାୟତରେ ଜନଶୁଣାଣି ସଭା କାର୍ଯ୍ୟକ୍ରମ ହେଇଥିଲା ବୁଲୁ ପ୍ରଧାନ ଦ୍ୱାରା, କ'ଣ କହିବେ ଏ ନେଇ?
ମୁଁ ଅଛି ପଞ୍ଚାୟତର ସଭାପତି ଅଛି। ଜନଶୁଣାଣି ମୋତେ କାଲି ସେ ଯେତେବେଳେ କହିଲେ କରିବା ପାଇଁ, ଆମେ କରିଥିଲୁ। ଲୋକଙ୍କର ବହୁତ ସମସ୍ୟା ଅଛି, କାହାର କିଏ ପ୍ରଧାନମନ୍ତ୍ରୀ ଆବାସ ପାଇନି, କିଏ ଭତ୍ତା ପାଇନି, ଏସବୁ ଥିଲା। ସେ ପାଇଁ ତାଙ୍କର ସବୁ ବନ୍ଧୁ ଗ୍ରିଭାନ୍ସରେ ଆପ୍ଲାଏ କଲେ, ଦରଖାସ୍ତ ଗୁଡ଼ା ଗ୍ରହଣ କରିଛନ୍ତି। ସେ ପାଇଁ ପରେ ପଦକ୍ଷେପ ନେବେ ତାର ଆଉ।
କ'ଣ କହିବେ, ଯେଉଁ ପୂର୍ବଥର ଯେ ବିଧାୟକ ଥିଲେ ପ୍ରତାପ ଜେନା, ଇଏ ବୁଲୁ ଭାଇ ହେଇଛନ୍ତି, କ'ଣ ୟାଙ୍କ ଭିତରେ ସାମଞ୍ଜସ୍ୟ ରହିଲା?
ବହୁତ ସାମଞ୍ଜସ୍ୟ। ବୁଲୁ ଭାଇ ଡାଇରେକ୍ଟ ଲୋକଙ୍କୁ ଭେଟୁଛନ୍ତି। ନେତା କେବେ ଲୋକଙ୍କୁ ଭେଟନ୍ତିନି, କେବଳ ଆସନ୍ତି 5 ବର୍ଷ ଥରେ ଆସିବେ କିମ୍ବା କୌଣସି ପ୍ରୋଗ୍ରାମ ହେଲା ଆସିବେ, ଆସିକିରି ତାଙ୍କର ଖାଲି।
ଆଜିର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଭାଇ କ'ଣ ଥିଲା?
କେବଳ ଲୋକଙ୍କର ସମସ୍ୟା ସମାଧାନ।
ସମସ୍ୟା କ'ଣ ଏ ଗ୍ରାମର ଲୋକଙ୍କର ପ୍ରମୁଖ ସମସ୍ୟା ରହିଛି?
ବହୁତ ସମସ୍ୟା ଅଛି। କାହାର ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ରାସ୍ତା ସମସ୍ୟା ଅଛି, ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା ଅଛି, ତାପରେ ଡ୍ରେନେଜର ଯେଉଁଗୁଡ଼ାକ ଆମର ଅଛି, କେତେ ଗୁଡ଼ା ଜାଗାରେ ପାଣି ଜମୁଛି, ସେ ସମସ୍ୟା ଅଛି।
ଭାଇ କହିଲେ ତ ସମସ୍ୟାର ସମାଧାନ କରିବେ ତ?
ନିଶ୍ଚିତ କରିବେ।
ଧନ୍ୟବାଦ।
ପର୍ଯ୍ୟାୟକ୍ରମେ ହେବ ଆଉ।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କବି ପ୍ରସାଦ ବାରିକ, ତରଫ ଶାସନ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ବୁଲୁ ପ୍ରଧାନ ଦ୍ୱାରା ପ୍ରୋଗ୍ରାମ ଆୟୋଜନ ହେଇଛି, କ'ଣ କହିବେ ନେଇ?
ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଆମର ମାନ୍ୟବର ବିଧାୟକ, ମାହାଙ୍ଗାର ନୂଆ ନୂତନ ବିଧାୟକ ବୁଲୁ ଭାଇ। ସେ ଯେଉଁ ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରିକି ଆମର ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି ପଞ୍ଚାୟତ ସ୍ତରରେ, ଜନଶୁଣାଣି ଶିବିର ଏବଂ କୃତଜ୍ଞତା ସଭା, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସାଧାରଣ ଲୋକଙ୍କଠାରୁ ଅଭିଯୋଗ ପତ୍ର, ଯାହା ଆପତ୍ତି ଅଭିଯୋଗ ପତ୍ର କିମ୍ବା କିଛି ଆବଶ୍ୟକତା ଅଛି, କେଉଁ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କର ଯାହା ଆପତ୍ତି ଅଭିଯୋଗ ଅଛି ଆଜି ଗ୍ରହଣ କରିଛନ୍ତି। ପଞ୍ଚାୟତକୁ ଆସିକି ସବୁ ଲୋକଙ୍କଠାରୁ ଗ୍ରହଣ କରୁଛନ୍ତି। ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ହିତାଧିକାରୀମାନେ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସରକାରୀ ଯୋଜନାରୁ, ସେମାନେ ଡାଇରେକ୍ଟ ଏମ୍ଏଲ୍ଏଙ୍କ ସହିତ ବସିକରି ତାଙ୍କର ଅଭିଯୋଗ ପତ୍ର, ଆପତ୍ତି ଅଭିଯୋଗ ପତ୍ର ଜଣାଉଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରମାକାନ୍ତ ପରିଡ଼ା, ତରତ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ବୁଲୁ ପ୍ରଧାନ ଦ୍ୱାରା ସମ୍ମିଳନୀ କାର୍ଯ୍ୟକ୍ରମ ହେଲା, କ'ଣ କହିବେ ଏ ନେଇ?
ଇଏ ବିଧାୟକଙ୍କର ଗୋଟାଏ ବହୁତ ବଡ଼ ଚିନ୍ତାଧାରା ଯେ ସାଧାରଣ ଲୋକମାନଙ୍କର ଅଭିଯୋଗ କେମିତି ଗ୍ରହଣ କରାଯାଏ, ଏଠୁ ସମସ୍ତେ ଶିଖିବା ଉଚିତ ଯେ ସାଧାରଣ ଲୋକଙ୍କ ସାଙ୍ଗରେ ନେତା କେଉଁଭଳି ଏଠି ବସି ସମସ୍ତଙ୍କର ପର୍ସନାଲି ଅଭିଯୋଗ ଗ୍ରହଣ କରୁଛନ୍ତି, ସେଇଟା ଦେଖିବାର କଥା। ଆମ ବିଗତ ଦିନର ଶାସନ କାଳରେ ବୋଧେ ଏମ୍ଏଲ୍ଏ ମାନଙ୍କୁ କେଉଁ ସାଧାରଣ ଜନତା ଭେଟି ପାରୁନଥିଲେ, କିନ୍ତୁ ଏବେ ଦେଖିବାର କଥା, ତରତ ପଞ୍ଚାୟତରେ ସବୁଠୁ ତଳ ସ୍ତରର ଯେଉଁମାନେ ଲୋକ, ସେମାନେ ନିଜେ ଆସି ନେତାଙ୍କୁ ଭେଟୁଛନ୍ତି। ତାଙ୍କର ଯାହା ଅଭିଯୋଗ ଅଛି, ଲିଖିତ ଆକାରରେ, ମୌଖିକ ଆକାରରେ ସବୁ ନେତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ନେତା ବି ତାଙ୍କର ସମସ୍ତ ଅଭିଯୋଗ ଆଦର ସହକାରେ ଗ୍ରହଣ କରୁଛନ୍ତି ଏବଂ ଭବିଷ୍ୟତରେ ତାଙ୍କର ସବୁ ପରିଶାନି ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି।
ପୂର୍ବଥର ଯିଏ ବିଧାୟକ ଥିଲେ ଏବଂ ଏବେ ଯିଏ ବିଧାୟକ ଅଛନ୍ତି, ତାଙ୍କ ମଧ୍ୟରେ କ'ଣ ସବୁ ତଫାତ ଦେଖୁଛନ୍ତି ଆପଣ?
ସାମଞ୍ଜସ୍ୟଟା ଆପଣ ନିଜେ ଅନୁଭବ କରିପାରୁଥିବେ, ଅନୁଭବ କରୁଛନ୍ତି କ'ଣ, ନିଜେ ଦେଖିପାରୁଥିବେ। ନେତା ଆଉ ଅଭିନେତା ଭିତରେ କ'ଣ ଫରକ ଏବେ ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ଆଗରୁ ଯେଉଁ ନେତା ଥିଲେ, ମନ୍ତ୍ରୀ ଥିଲେ ବିଗତ ଦିନର, ତାଙ୍କର ଯେଉଁ ନିଜସ୍ୱ ଚାମଚାମାନଙ୍କୁ ନେଇ, କୁଜି ନେତାମାନଙ୍କୁ ନେଇ ଯେଉଁ ଶାସନ କରୁଥିଲେ, ତାର ପରିଣାମ ସେ ପାଇଛନ୍ତି। ସେ ଭୁଲ ଆଉ କେବେ କରିବେ ନାହିଁ କୌଣସି ନେତା ଓଡ଼ିଶା ବର୍ଷରେ।
ଧନ୍ୟବାଦ।